ବାରିଆଡ଼େ ଦେଖିଲା ବେଳକୁ ପବନରେ ଦୋହଲୁଛି ଗୋଟେ ସୁନ୍ଦର ସୋରିଷ ଗଛ, ତା ପାଖରେ ଲଟେଇଛି କଲରା ପତ୍ର। ଯେଉଁମାନେ କଲରା ଖାଉନାହାନ୍ତି, ସେମାନେ ପତ୍ରରେ କିଛି ଏମିତି କରିକି ଖାଆନ୍ତୁ। ଆଜ୍ଞା, ଆପଣଙ୍କୁ ମିଛ, ମୋତେ ସତ। ଯଦି ବିଶ୍ୱାସ ହେଉନି, ତାହେଲେ ଥରେ ଏ ବ୍ୟଞ୍ଜନଟି ପ୍ରସ୍ତୁତ କରନ୍ତୁ। ଯେତିକି ଖାଇବେ ସେତିକି ପତ୍ର ତୋଳି ଆଣିବେ, ତାପରେ ପରିଷ୍କାର କରିକି ଧୋଇଦେବେ। ପନିକି ଏବଂ ଦୁଇ ହାତର ଯୁଗଳବନ୍ଦୀରେ ଚୁନ ଚୁନ କରି କଟା ହେଲା। ତାଟିଆରେ ଲାଗିଥିଲା ଅଦା ରସୁଣ ପେଷ୍ଟ, ସେଥିରେ ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ବେସନ ପକେଇକି ଗୋଳା ହେଲା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ପକାନ୍ତୁ। କଲରା ପତ୍ର କଟା ସହିତ ଏହି ସମସ୍ତ ମିଶ୍ରଣକୁ ଗୋଳେଇ ଗାଳେଇ ଗୋଟେ ପାର୍ଶ୍ୱରେ ରଖନ୍ତୁ। ପ୍ରଥମେ ଚୁଲିରେ କଢ଼େଇ ବସେଇ ଆବଶ୍ୟକ ଅନୁସାରେ ତେଲ ନିଅନ୍ତୁ। ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଛୋଟ ଛୋଟ କରି ଗୁଳା ଗୋଲ ଗୋଲ ଆକାର କରି ଥୁଅନ୍ତୁ କଢ଼େଇ ସାରା। ତାପରେ ଦୁଇ ପାର୍ଶ୍ୱରୁ ସେକିକି ଭଲ ଭାବରେ ସିଝିବା ପାଇଁ ଛାଡ଼ନ୍ତୁ ଏବଂ ଗରମ ଗରମ ପରିଜନଙ୍କୁ ପରଷିବା ସହିତ ନିଜେ ଖାଆନ୍ତୁ। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ କଲରା ପତ୍ର ପିଠଉ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ।